କଣ କରୁଛ? ଦେଖିବ, ଆସ, ମୁଁ ତମ ପାଇଁ କଣ ନେଇ ଆସିଛି।
କୋଉଠୁ ଲକ୍ଷେ ନା 2 ଲକ୍ଷ ନେଇକି ଆସ ଶୁଣେ।
ଲକ୍ଷେ କି 2 ଲକ୍ଷ ନୁହଁ, ତାଠାରୁ ଆହୁରି ମୂଲ୍ୟବାନ। ଆଜି ଦିନଟା କଣ କହିଲ?
ଆଜି ଦିନଟା ସାରା ସୋମବାର। କଣ ହେଇଗଲା?
ଦିନଟା ସିନା ସୋମବାର, ହେଲେ ନାରୀମାନଙ୍କ ପାଇଁ ଆଜି ଦିନଟା ଯେ ସବୁଠାରୁ ମୂଲ୍ୟବାନ, ସାବିତ୍ରୀ ଅମାବାସ୍ୟା। ଆଉ ଯୋଉଦିନ ସାବିତ୍ରୀ ନିଜ ସ୍ୱାମୀଙ୍କ ଜୀବନ ଯମରାଜ ପାଖରୁ ଚଢେଇ ଆଣିଥିଲା, ଆଉ ମୋର ଜଣେ ସାଙ୍ଗ ବଜାରରୁ ଶଙ୍ଖା, ଶାଢୀ, ସିନ୍ଦୁର ସବୁ କିଣି ନଉଥିଲା। ଆଉ ମୁଁ ଦେଖି ମୋର ତମ କଥା ମନେ ପଡିଗଲା, ଆଉ ତମେ ଦେଇଥିବା ଟଙ୍କାରେ ମୁଁ ଶଙ୍ଖା, ଶାଢୀ, ସିନ୍ଦୁର ସବୁ କିଣି ନେଇ ଆସି। ନେଲ ନେଲ, ୟାକୁ ପିନ୍ଧି ତମ ଜୀବନର ପ୍ରଥମ ସାବିତ୍ରୀ ବ୍ରତ ପାଳନ କର। ନିଅ, ପିନ୍ଧ, ନିଅ। ରୁବି, ତମେ ଶାଢୀ ଫିଙ୍ଗିଦେଲ ରୁବି?
ଆଉ ତମ ପାଇଁ କଣ ସାବିତ୍ରୀ ବ୍ରତ କରି ତମ ଦୀର୍ଘ ଜୀବନ କାମନା କରିବି? କାଲିଠାରୁ କହିଛି ମଟନ ଖାଇବାକୁ ମୋର ଭାରି ଇଚ୍ଛା। ମଟନ ନେଇକି ଆସିବ କଣ, ନେଇକି ଚାଲି ଆସିବ ଶଙ୍ଖା, ଶାଢୀ, ସିନ୍ଦୁର।
ରୁବି!
ଏଇ ଶୁଣ! ମୋ ନାଁ ଧରି ଡାକିବାର ଅଧିକାର ତମର ନାହିଁ। ନିଜେ ତ ବେକାର, 5 ଟଙ୍କା ରୋଜଗାର ନାହିଁ, କଣ ନା ସାବିତ୍ରୀ ବ୍ରତ କରିବି? ସାବିତ୍ରୀ ବ୍ରତ କରି ସେମିତି ପେଟ ପୁରିଯିବ।
ଆରେ, ତମେ ପରା ମତେ ଭଲ ପାଇ ବାହା ହୋଇଥିଲ।
ଭଲ ପାଇବାର ମାନେ କଣ ସାରା ଜୀବନ ଦୁଃଖ ଆଉ ଯନ୍ତ୍ରଣା ଚଳିବା?
ଆରେ, ମୁଁ ସେ କଥା କେତେବେଳେ କହିଲି?
ଆଉ କୋଉ କଥା କହୁଛ? ଯଦି ଭଲରେ ମୁଠେ ଖାଇବାକୁ ଦେବାର ଯୋଗ୍ୟତା ନଥିଲା, ତାହେଲେ ତମେ ମତେ ମ୍ୟାରେଜ କରୁଥିଲ କାହିଁ?
ସେଥିପାଇଁ ତମେ ମତେ ବାଧ୍ୟ କରିଥିଲ। ମୋ ହାତରୁ ଟୋପି, ସିନ୍ଦୁର, ଡିପଟ ଶଙ୍ଖା ପିନ୍ଧିବା ପାଇଁ ତମେ ଚାତକିନୀ ପରି ଚାହିଁ ରହିଥିଲ। ମତେ ନିୟମିତ ଦେଖା କରିବା ପାଇଁ ତମେ କଲେଜ ହଷ୍ଟେଲ ପର୍ଯ୍ୟନ୍ତ ଚାଲି ଯାଉଥିଲ ରୁବି। ହେଲେ ଆଜି ଏମିତି କେମିତି କହୁଛ ରୁବି?
ସେଦିନ ଆଜି ଭିତରେ ହେଲ୍ ହାନ୍ ଡିଫରେନ୍ସ। ସେଦିନ ଭଲ ପାଇବା ମୋହରେ ମୁଁ ଅନ୍ଧ ହୋଇଯାଇଥିଲି, ଭଲ ମନ୍ଦ କିଛି ଜାଣିପାରୁନଥିଲି। ଆଜି ମୋ ଆଖି ଖୋଲି ଯାଇଛି ଆଉ ଜୀବନକୁ କେମିତି ଅଏସ କରାଯାଏ ସେଇଟା ମୁଁ ଭଲ ଭାବରେ ବୁଝି ସାରିଛି। Don't talk! ତମର ମୁଁ କୌଣସି କଥା ଶୁଣିବାକୁ ଚାହେଁନି। ଏନି ହାଉ ମୋର ମଟନ ଦରକାର, ମଟନ।
ତୁ କାହା ଉପରେ ଏମିତି ବିରକ୍ତ ହଉଛୁ ରୁବି?
ଭାଇ, ଭାଇ, ଏତେ ଦିନ ପରେ ମୋ କଥା ମନେ ପଡ଼ିଲା?
ଆରେ, ସମୟ ମିଳିଲେ ସିନା। ଆଜି ସାବିତ୍ରୀ ଅମାବାସ୍ୟା, ତୋ କଥା ଭାରି ମନେ ପଡ଼ିଲା, ସେଇ ପାଇଁ ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ନେଇ ଆସିଛି। ଏଇ ଦେଖିଲୁ। ଶାଢ଼ୀଟା କେମିତି ହେଇଛି ଦେଖ ଆଗେ।
ଆରେ ବାह, ବହୁତ ସୁନ୍ଦର ହେଇଛି।
ଆରେ ସମୟ ବାବୁ, ତମେ ଏମିତି ଚୁପଚାପ ହେଇ ଠିଆ ହେଇଛ କାହିଁକି?
ନମସ୍କାର ବିକ୍ରମ ଭାଇ। ନାଇଁ ମାନେ ମୁଁ
ତମେ ନ କହିଲେ ବି ମୁଁ ସବୁ ଜାଣିଛି, କାରଣ ବାହାରେ ଠିଆ ହେଇ ମୁଁ ସବୁ ଶୁଣିଛି। ରୁବିର ମଟନ ଖାଇବାକୁ ଭାରି ଇଚ୍ଛା, କିନ୍ତୁ ପଇସା ଅଭାବରୁ ତମେ ଆଣିପାରିନା।
କିନ୍ତୁ ସାବିତ୍ରୀ ଅମାବାସ୍ୟାରେ ଆମିଷ ଖାଇବାଟା
କଣ ହେଇଗଲା ସେଇଠୁ? ସରସ୍ୱତୀ ଗଙ୍ଗା, ଗୋବର ଗାଡ଼ିଆ ଗଙ୍ଗା। ଆଉ ତମେ ତ ସେ ଯୁଗର ସତ୍ୟବାନ ନୁହଁ କି ରୁବି ସାବିତ୍ରୀ ନୁହଁ। ଆଚ୍ଛା ରୁବି, କେତେ ମଟନ ଆସିବ କହିଲୁ?
ହଁ, 2 କେଜି ହେଇଯିବ।
ମାତ୍ର 2 କେଜି?
ହୁଁ, ବେଶୀ କଣ ହବ?
ଠିଆ ହେଇ ଚାହିଁଛୁ କଣ? ଶୀଘ୍ର ଯାଅ, ମଟନ ନେଇକି ଆସିବ। ଆରେ, ରୋଷେଇ ହେଲେ ଭାଇ ପୁଣି ଖାଇକି ଯିବେ। ଆରେ, ଠିଆ ହେଇଛ କଣ ମ? ଯାଅ। ହଁ, ଶୁଣ, ଜୋତା ଦିଟା ଛିଡ଼ି ଯାଇଛି, ନେଇ ଯାଅ, ରିପେୟାରିଂ କରିକି ନେଇକି ଆସିବ। ଯାଅ।
ଏ କଣ କରୁଛ ସମୟ ବାବୁ? ଯେତେ ଯାହା ହେଲେ ବି ତମେ ରୁବିର ସ୍ୱାମୀ। ଆଜି ଭଳି ପବିତ୍ର ଦିନରେ ତମେ ତାର ଛିଣ୍ଡା ଚପଲ ନେଇଯାଉଛ। ଏ ସମାଜର ପ୍ରତ୍ୟେକ ସ୍ୱାମୀମାନଙ୍କୁ ତମେ ଅପମାନିତ କରୁଛ। ଏଇ ନିଅ, ଫେରିଲା ବେଳକୁ ତୁ ନୂଆ ଚପଲ ହଳେ ନେଇ ଆସିବ।
ହାନ୍ଟା କରି ଚାହିଁଛି କଣ? ଆରେ ଯାଉନ, ଯାଅ କହୁଛି, ଯାଅ କହୁଛି।
କଣ, ଏଥର ଖୁସି ତ?
ଏକଦମ ଖୁସି। କାହିଁକି ଜାଣିଛ?
କାହିଁକି?
ତମକୁ ଏକୁଟିଆ ପାଖରେ ପାଇଛି ବୋଲି।
ଆଚ୍ଛା।
ତମେ ଅଛ ବୋଲି ମୋର ସବୁ ଅଭାବ ପୂରଣ ହେଇଯାଉଛି। ଆଉ ତା ନ ହେଇଥିଲେ ଯନ୍ତ୍ରଣାର ଚଉଘଡ଼ି ଏମିତି ଖାଲି ଜଳୁଥାନ୍ତି।
ଆରେ, ତୋତେ ଆଉ ଜଳିବାକୁ ପଡିବନି, କାରଣ ତୁ ଅନ୍ୟମାନଙ୍କୁ ଏଥର ଜାଳେଇବୁ।
ମାନେ?
ମାନେ ତୁ ଖାଲି ମୋ କଥାରେ ରାଜି ହେଇଗଲେ ମୁଁ ତୋତେ ରାଣୀ କରିଦେବି, ଆଉ ତୋ ଭାଗ୍ୟ ବଦଳି ଦେବି, ଟଙ୍କାର ପାହାଡ ଉପରେ ବସେଇବି।
ଅଙ୍କା ବଙ୍କା କଥାକୁ ମୁଁ ଜମାରୁ ଲାଇକ୍ କରେନି। ଯାହା କହିବା କଥା ସିଧା ସିଧା କୁହ। ମୁଁ ତମ ପାଇଁ କଣ କରିପାରିବି?
ମୋ ପାଇଁ ତୁ ଅନ୍ୟ ଜଣକୁ ବିବାହ କରିବୁ।
ବିକ୍ରମ ଭାଇ!
ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ପୋଛି ତୁ ବୋହୂରୁ ପୁଣି ଝିଅ ହବୁ।
ପାରିବିନି, ପାରିବିନି ମୁଁ।
ଆଉ କଣ ସାରା ଜୀବନ ଏମିତି ଶୁଖିଲା କାଠ ଦେଇ ବସିବୁ?
ଡାଡି!
ମୋତେ ଦେଖି ଆଶ୍ଚର୍ଯ୍ୟ ହେଇଯାଉଛ। ଯେଉଁଦିନ ସେ ଅପାରଗର ହାତ ଧରିଲୁ, ସେଇଦିନ ଠାରୁ ତୁ ମୋ ପାଇଁ ମରିଯାଇ। ହେଲେ କଣ କରିବି, ତୋ ଆଖିର ଲୁହ ମତେ ଟାଣି ଆଣିଲା ନା।
କିନ୍ତୁ ଡାଡି!
ଆଉ ମନ ଦୁଃଖ କରନା। ସୁଖ ବର୍ତ୍ତମାନ ପାଇଁ ତୋ ଦାଣ୍ଡ ଦୁଆର ମୋ ପର୍ଯ୍ୟନ୍ତ ମାଡ଼ି ଆସିଲାଣି। ଦରଜା କଥାରେ ରାଜି ହେଇଯା, ତୋ ଭାଗ୍ୟ ବଳିଯିବ।
ଡାଡି, ମୁଁ ଜଣେ ବିବାହିତ ନାରୀ ହେଇ ଅନ୍ୟ ଜଣକୁ କେମିତି ବିବାହ କରିବି?
ଏକଥା ସିନା ଆମେ ଜାଣିଛୁ, ତୁ ସମସ୍ତେ ଜାଣିଛନ୍ତି ତୁ ବାହାରେ ରହିକିରି ପାଠ ପଢୁଛୁ। ପୁଣି ଶଙ୍ଖା ସିନ୍ଦୁର ପୋଛିଦେଲେ ବୋହୂରୁ ଝିଅ ହେଇଯିବୁ।
ଆଉ ତାପରେ ଆମ ପ୍ଲାନ ଅନୁସାରେ ବାବୁ ତୁ ସୁମନ ରୋହନ ସାମନ୍ତରାୟ।
ରୋହନ ସାମନ୍ତରାୟ, ତାମାନେ ସମୟକ ବନ୍ଧୁ।
ହଁ।
ଇରେ ମା, ପିଲାଟା ପାଠ ପଢିଛି, କେନ୍ଦ୍ରାପଡ଼ାର ଓକିଲ ଅଛି। ତା ସାଙ୍ଗରେ ତୋ ଯୋଡ଼ିଟା ବେଶ ଜମିବ ରେ ମା, ବେଶ ଜମିବ।
ଆଉ ତାକୁ ମ୍ୟାରେଜ କରିସାରିବା ପରେ ବଳେ ବଳେ କୌଶଳେ ସେଇ 5 ଏକର ଜମିକୁ ହାତ ମୁଠାକୁ ନେଇ
5 ଏକର ଜମି!
ଏଇ 5 ଏକର ଜମି ଆମ ହାତ ମୁଠାକୁ ଆସିଗଲେ 50 ଏକର ଜମିକୁ ବାଟ ଖୋଲିଯିବ।
ତୁ ଜାଣିଲୁ ମା, ସେଇ 5 ଜମି ପାଇଁ ମହାଭାରତ ସୃଷ୍ଟି, ଯୋଉଥିପାଇଁ ତୋ ପିଇସା ଆଉ ମୁଁ ମିଶି ତା ବଡ଼ ବାପା ବଳଭଦ୍ର ସାମନ୍ତରାୟକୁ ମାରିଲେ।
ଗାଁର ମୂଲ୍ୟ
ସେଇ କେସରେ ତୋ ପିଇସାକୁ ଫାଶୀ ହେଇଗଲା। ମୁଁ ସିନା ବଞ୍ଚିଗଲି, କିନ୍ତୁ ସେ 5 ଏକର ଜମିଟା ଆମର ହେଇପାରିଲାନି ମା।
କିନ୍ତୁ ସେଥିରେ ଏମିତି କଣ ହୀରା ଅଛି ଯେ ଗୋଟେ ଲୋକ ମାରିବାକୁ ପଛେଇଲନି?
ହୀରା ଠାରୁ ମୂଲ୍ୟବାନ। କାରଣ ସେଇ 5 ଏକର ଜମି ଆମ ହାତ ମୁଠାକୁ ଆସିଲେ 50 ଏକର ଜମିକୁ ବାଟ ଖୋଲିଯିବ। ଆଉ ସେଇ 50 ଏକର ଜମିର ମୂଲ୍ୟ ବର୍ତ୍ତମାନ 1000 କୋଟିରୁ।
1000 କୋଟି?
ଯେନେ ତେନେ ଉପାୟରେ ହଉ ସେ ଜମିଟାକୁ ଆମକୁ ହାତ ମୁଠାକୁ ଆଣିବାକୁ ପଡ଼ିବ। ଆମର ସବୁ ଫର୍ମୁଲା ଫେଲ ମାରି ସାରିଲା ପରେ ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚିଲୁ ଯେ ପ୍ରଫିଟ ଆଉ ଭଣଜାର ମଧ୍ୟ ପ୍ରଫିଟ। ତୁ ଭଲ ବର ପାଇବୁ, ଭଣଜା ତା ବାପା ହତ୍ୟାକାରର ପ୍ରତିଶୋଧ ନବ।
ଆଉ ସେତିକି ବି ନୁହଁ, ସେ ସମ୍ପତ୍ତିରୁ ଅଧା ସେୟାର ମୁଁ ତୋ ନାଁରେ ୱିଲ୍ କରିଦେବି।
ମୁଁ ଏ ପ୍ରସ୍ତାବରେ ରାଜି।
ଭଣଜା, କଥା ଛିଡ଼ିଲା।
ଯା, କାଳ ବୈଶାଖୀ ସାଜି ସେଇ ସାମନ୍ତରା ବଂଶକୁ ଧ୍ୱଂସ କରିଦେ। କୋକୁଆ ଭୟ ସୃଷ୍ଟି କରି ଯଦୁବଂଶ ଧ୍ୱଂସ କଲା ପରି ସେଇ ସାମନ୍ତରା ବଂଶକୁ ଧ୍ୱଂସ କରିଦେ। ଆଉ ଦ୍ରୌପଦୀ ପାଇଁ ମହାଭାରତ ଯୁଦ୍ଧ ହେଲା ପରି ଆଉ ଏକ ମହାଭାରତ ସୃଷ୍ଟି କର। ଆବଶ୍ୟକ ପଡ଼ିଲେ ସେଇ ଜମି ପାଇଁ ମଝିରେ ତୁ ପାଚେରୀ ଉଠେଇ ଦେ।
ପାଚେରୀ ଉଠିବ ଭାଇ, ପାଚେରୀ ଉଠିବ। ଏମିତି ପାଚେରୀ ଉଠିବ, ସେ ପାଚେରୀ ଡେଇଁ ଯିବାକୁ କେହି ବି ସାହସ କରିବେନି। ଯିବି ଭାଇ, ବୋହୂ ସାଜି ରୋହନ ସାମନ୍ତରାୟ ଘରକୁ ମୁଁ ଯିବି।
କଥା ଛିଡ଼ିଲା, ଯିବ। ଏ ଭଣଜା, ମୁଁ ଭିତରେ ଅଛି, ତୁ କଥା ହେଇକିରି ଆସେ, ତାପରେ ଯାହା ହବା କଥା ବୁଝିବା।
ଆଜିଠାରୁ ତୋର ପରିଚୟ ହେଉଛି ବିକ୍ରମ ମାନସିଂର ଭଉଣୀ ଯଶ ମାନସିଂ।
ଯଶ?
ହଁ, ଯମ ସଦୃଶ। ତୋ କଥାରେ ବିଷ, ତୋ ହସରେ ବିଷ, ତୋ ନିଶ୍ୱାସରେ ବିଷ। ଆଉ ଏ ଦୁନିଆ ଜାଣିବ ତୁ ମୋର ଭଉଣୀ, ମୁଁ ତୋର ଭାଇ। କିନ୍ତୁ ଆମ ଭିତରେ ରହିବ ସେଇ ପୁରୁଣା ସମ୍ପର୍କ, ମାନେ
ଲଭ୍ ଆଣ୍ଡ ବଲିଉଡ।
ଜୀବନକୁ କେମିତି ଅଏସ କରାଯାଏ ସେଇଟା ମତେ ଭଲ ଭାବରେ ଜଣା ଅଛି। ସେ କାୱାର୍ଡ ସମୟ ମଙ୍ଗରାଜ ପାଖରେ ରଖି ମୋ ଲାଇଫଟା ସ୍ପଏଲ ହେଇଗଲା। ସେକ୍ସର ମାନେ ଯିଏ ବୁଝେନି, ସେଭଳି ଗୋଟେ କାୱାର୍ଡ ପାଖରେ ରହି ଯୌବନକୁ ତିଳ ତିଳ କରି ଜାଳିବା ଅପେକ୍ଷା ଅନ୍ୟ ଜଣକୁ ବାହା ହେଇଯିବା 100 ଗୁଣରେ ଭଲ। ଆଜିଠାରୁ ମୋର ଗୋଟେ ନୂଆ ପରିଚୟ ଆରମ୍ଭ ହବ। ରୁବି ମଙ୍ଗରାଜର ଯଶ ମାନସୀ। ଯଶ, ଚରେ ଯମ, ସରେ ସଦୃଶ, ଯମ ସଦୃଶ ଦୃଶ। ଯଶ, ମୋ କଥାରେ ବିଷ ବିଷ, ମୋ ହସରେ ବିଷ, ଆଉ ମୋ ନିଶ୍ୱାସରେ ବିଷ ହିଁ ହିଁ ହିଁ।
ମୁଁ ଆସିବା ଟିକେ ଲେଟ୍ ହେଇଗଲା। ବିକ୍ରମ ଭାଇ ଚାଲିଗଲେ ନା କଣ?
ଆଉ କଣ ତମକୁ ଅପେକ୍ଷା କରି ରହିଥାନ୍ତେ?
କଣ କରିବି ତମେ କୁହ? ମାର୍କେଟ 2 କିଲୋମିଟର ଦୂର, ଲିଫ୍ଟ ମିଳିଲାନି, ପାସେଞ୍ଜର ଅଟୋକୁ ଅପେକ୍ଷା କରିବାକୁ ପଡିଲା। ତମେ ମତେ କ୍ଷମା କରିଦବ ରୁବି।
ଶଙ୍ଖା ମଦର ସିନ୍ଦୁର ବୁଝିଦେଲ ରୁବି।
ସ୍ୱାମୀ ବଞ୍ଚି ଥାଉ ଥାଉ ସ୍ତ୍ରୀ କାହିଁକି ବିଧବା ହୁଏ, ତମକୁ କଣ ବୁଝାଇବାକୁ ପଡିବ?
କାହିଁକି? ତମେ ଯେତେବେଳେ ଯାହା କହିଛ ମୁଁ ତମ କଥା ମାନିଛି। ତମର ପ୍ରତ୍ୟେକ କଥାକୁ ମୁଁ ପ୍ରଭୁ ଭକ୍ତ ହନୁମାନ ଭଳି ପାଳନ କରିଛି। ହେଲେ ଏଥିରେ ମୋର ଭୁଲ ରହିଲା କୋଉଠି?
ଭୁଲ ତମର ଏଇଆ ଯେ ତମେ ଜଣେ ଅପାରଗ ସ୍ୱାମୀ।
ଅପାରଗ ସ୍ୱାମୀ, ଅପାରଗ ସ୍ୱାମୀ, ଅପାରଗ ସ୍ୱାମୀ, ଏ କଥା କହି ତମେ ପୁରୁଷ ପୁଣି ଜଗତ ରବି।
ପୁରୁଷ ପଣିଆ। ପୁରୁଷ ପଣିଆ ତମ ପାଖରେ ନାହିଁ। ତମେ ଗୋଟାଏ ପୁରୁଷତ୍ୱ ବିହୀନ ନପୁଂସକ। ଆଜିଠାରୁ ତୁ ମୋ ସ୍ୱାମୀ ନୁହଁ କି ମୁଁ ତୋର ସ୍ତ୍ରୀ ନୁହଁ। ଆଜିଠାରୁ ତୋ ସହିତ ମୋର କୌଣସି ସମ୍ପର୍କ ନାହିଁ। ଆଜିଠାରୁ ତୁ ମୋ ପାଇଁ ଗୋଟେ ପର ପୁରୁଷ। ଶୁଣ, ଦିନେ କି 2 ଦିନ ଭିତରେ ତୋ ପାଖରେ ଡିଭୋର୍ସ ପେପରଟା ପହଞ୍ଚି ଯାଇପାରେ।
ମୁଁ କିନ୍ତୁ ତୋତେ ଯିବାକୁ ଦେବିନି।
ମତେ କୁଣ୍ଢେଇକି ଧରିବୁ?
ଆବଶ୍ୟକ ପଡ଼ିଲେ ସେଇଆ କରିବାକୁ ବାଧ୍ୟ ହେବି। ମୁଁ ଯେତେବେଳେ ମୋ ଭବିଷ୍ୟତକୁ ଅନ୍ଧାର କରିଦେଇଛୁ, ମୁଁ ଭବିଷ୍ୟତକୁ ଅନ୍ଧାର କରିଦେବି। ଆଉ ଏ ଦୁନିଆ ଆଗରେ କହି ବୁଲିବି, ତୁ ନାରୀ ନୁହଁ, ନାରୀ ଜାତିର ଗୋଟିଏ କଳଙ୍କ। ସମୟ ମଙ୍ଗରାଜ, ତମର ଅପାରଗ ସ୍ୱାମୀ, ଆଉ ତମରି ଭାଷାରେ ପୁରୁଷ ପଣିଆ ନଥିବା ମୁଁ ଜଣେ ମଣିଷ। ଆଉ ଦୁନିଆର ସବୁ ଅପାରଗ ସ୍ୱାମୀକୁ ବୁଝାଇ ଦେବି, ନାରୀ ନାରୀ ମାୟା ବଡ଼ି ପାଣି, ନାରୀର ମାୟାରେ ପଡ଼ିଲେ ଏମିତି ବି ହୁଏ। ତମେ ନାରୀ ନୁହଁ, ନାରୀ ନାଁରେ ଗୋଟିଏ କାଳ ନାଗୁଣୀ।
ପାଟିରେ ଲଗାମ ଦେ କହୁଛି, ଆଉ ତା ନହେଲେ।
ତା ନହେଲେ ତାହେଲେ କଣ କରିବ? କଣ କରିବ ତମେ ମୋର?
ମାରିଦବୁ। ମୋ ନାଁ ବିକ୍ରମ, ଠାରୁ କଠିନ, ଲୁହା ଠାରୁ ଟାଣ, ତୁଳାଠୁ ନରମ, ନିଆଁଠୁ ଗରମ। ଆଉ ସେଇଥିପାଇଁ ମୋ ବାପା ମୋ ନାଁ ଦେଇଛି ବିକ୍ରମ।
ମାଇଲେ ଯିବ ସରି ଦେବଙ୍କ ସାଙ୍ଗେ କୃପା କରି। ଆଉ ଠିଆ ହେଲୁ କାହିଁକି? ହଁ, ଶୀଘ୍ର କାମଟା ବଢେଇ ଦେ।
ମାରିଦବ, ମାରିଦବ ମତେ, ମାରିଦିଅ, ମାରିଦିଅ ମତେ। ଏମିତି ଅପାରଗ ସ୍ୱାମୀ ବଞ୍ଚି ରହିବା ଅପେକ୍ଷା ମରିଯିବା 100 ଗୁଣରେ ଭଲ। ମାରିଦିଅ, ମାରିଦିଅ ମତେ।
ମାରିଦେବି। ତୁ ନ ମଲେ ମୋ ନାଟକର କ୍ଲାଇମେକ୍ସ ଆସିବ, ଆଉ ମୁଁ ତୋତେ ଏଇଠି ପିଟି ପିଟି ମାରିଦେବି।
ମୋହନ ସାମନ୍ତରାୟ ବୋଧେ ଆସିଗଲା। କଣ କରିବା?
ତମେ ଦି ଜଣ ଭିତରକୁ ଆସ, ତାପରେ ଯାହା କଥା ମୁଁ ବୁଝିବି। Come on.
ସମୟ ରେ ସମୟ, ଆରେ ତୋ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍। ମୁଁ ଯୋଉ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଥିଲି, ସେଥିରେ ମୁଁ ସିଲେକ୍ସନ ହେଇଯାଇଛି। ଆଉ ସେଇ ଖୁସିରେ ତୋ ମୁହଁ ମିଠା କରିବାକୁ ମୁଁ ଚାଲି ଆସିଲି। ଏଇ ଦେଖ ସମୟ, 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 ତୁ ଏମିତି କଣ ଶୋଇଛୁ? ତାମାନେ ସମୟକୁ କିଏ? ଭାଉଜ, ଭାଉଜ!
ରୋହନ, ଆଉ ତମେ କେତେବେଳେ ଆସିଲଣି? କଣ ହେଇଛି? ଆଉ ଏମିତି ଶୋଇଛନ୍ତି କାହିଁକି? କଣ ହେଇଛି ତାଙ୍କର?
ନାଇଁ ଭାଉଜ,
ତମେ ତାକୁ ଏମିତି କୁଆଡେ ନେଇଯାଉଥିଲ? ତମ ଦେହ ସାରା ରକ୍ତ।
ନାଇଁ ନାଇଁ ନାଇଁ, ତାକୁ କିଏ ପିଟି ପିଟି ରକ୍ତାକ୍ତ କରିଦେଇଛି ଭାଉଜ।
ରୋହନ!
ରବି, ତୁ ଏମିତି କାନ୍ଦୁଛୁ କାହିଁକି? ଆରେ, ସମୟ ବାବୁ ଏମିତି ଶୋଇଛନ୍ତି କାହିଁକି?
ନାଇଁ ଭାଇ, ସେ ଶୋଇନାହାନ୍ତି, ତାଙ୍କୁ କିଏ ମାରି ଦେଇଛି।
ତା ମାନେ ମୋ ଜୋଇଁ ଆଉ ନାହାନ୍ତି? ମୁଁ ବୁଝିପାରୁନି, ମୋ ଜୋଇଁ ଭଳିଆ ଶାନ୍ତ ସରଳ ପିଲାକୁ ମାରିଲା କିଏ?
ମୁଁ ତ ସେଇ କଥା ଭାବୁଛି ମଉସା, ଯେ ମାଛିକି ମୋ ବୋଲି କହିଲା ତାକୁ ପୁଣି ମାରିବ କିଏ?
ମୋ ଅନୁମାନ ଯଦି ସତ ହୁଏ, ସମୟ ବାବୁଙ୍କୁ ମାରିବା ଲୋକଟା ତମେ ନୁହଁ ତ? I mean to ସେ, ତମେ ସମୟ ବାବୁଙ୍କୁ ମାରି ଦେଇଛ।
ହ୍ୱାଟ? ମୁଁ ମୋ ସାଙ୍ଗକୁ ମାରିଛି? କିନ୍ତୁ କାହିଁକି, କୋଉ ଉଦ୍ଦେଶ୍ୟରେ?
ତତେ ପାଇବା ଆଶାରେ। ତମେ ଆମ ଘରକୁ ଆସିବାଟା ତାଙ୍କ ମନରେ ସନ୍ଦେହ ହଉଥିଲା, ଆଉ ସେଥିପାଇଁ ଆଜି ତମେ ତାଙ୍କୁ ଏକାକୀ ପାଇକି ମାରି ଦେଇଛ।
ତମେ ସେମିତି କୁହନି ଭାଉଜ। ସମୟକୁ ମୋ ଜୀବନଠୁ ବେଶୀ ଭଲ ପାଏ। ତା ଛଡା ତମକୁ ବନ୍ଧୁ ବାନ୍ଧବ ବ୍ୟତୀତ ଅନ୍ୟ କୌଣସି ଦୃଷ୍ଟିରେ ଦେଖିନି। ତମେ ଏତେ ବଡ ପାପ କଥା କୁହନି ଭାଉଜ, ପ୍ଲିଜ ମତେ ଟିକେ ବିଶ୍ୱାସ କର।
ରଖ ତମର କୁମ୍ଭୀର କାନ୍ଦଣା। ଏତେ ବଡ଼ ବନ୍ଧୁ ଦ୍ରୋହୀ, ଶେଷରେ ମୋ ଜ୍ୱାଇଁ ବାବୁକୁ ମାରିଦେଲ। ଯା, ଆଉ ଠିଆ ହେଲୁ କାହିଁକି? ଯେତେ ଶୀଘ୍ର ପାରୁଛୁ ପୋଲିସ ପାଖକୁ ଫୋନ କର।
ନା, ନାଇଁ ନାଇଁ, ପୋଲିସଟାକୁ ଫୋନ କଲେ ମୋ ଲାଇଫଟା ନଷ୍ଟ ହେଇଯିବ। ପ୍ଲିଜ ପ୍ଲିଜ ବିକ୍ରମ ବାବୁ, ମତେ ଟିକେ ତମେ ବୁଝିବାକୁ ଚେଷ୍ଟା କର।
ଓକେ ଓକେ, ରୁହ, ମୁଁ ବୁଝୁଛି। ମାମୁଁ, ଏ କଥାଟା ପୋଲିସକୁ ନ ଜଣେଇ କମ୍ପ୍ରମାଇଜ କରିଦେଲେ କେମିତି ହୁଅନ୍ତା?
ହଁ। ଅଜା, ତୋ ମୁଣ୍ଡ ଠିକ ଅଛି ତ?
ତମେ ଭାଇ ନା ଗୋଟେ କଂସେଇ?
ପୋଲିସକୁ ଜଣେଇ ଦେଲେ ତୁ କଣ ତୋର ଶଙ୍ଖା ସିନ୍ଦୁର ଫେରି ପାଇବୁ?
ତା ମାନେ ତୁ କଣ କହିବାକୁ ଚାହୁଁଛୁ?
ଆମେ 100% ସିଓର, ଏଇ ମର୍ଡର ରୋହନ ବାବୁ କରିଛନ୍ତି।
ନାଇଁ ନାଇଁ, ମୁଁ ଏ ମର୍ଡର କରିନି। ନାଇଁ, ମୁଁ ଏ ମର୍ଡର କରିନି।
ତମେ କହିଦେଲେ କଣ ହେଇଯିବ ନା ଆଇନ ବିଶ୍ୱାସ କରିବ? ରୁବି ବର୍ତ୍ତମାନ ଫୋନ କରିବ, ପୋଲିସ ଆସିବ, ଆରେଷ୍ଟ କରିବ, ବିଚାରରେ ତମକୁ ଫାଶୀ ହେଇଯିବ।
ନାଇଁ ନାଇଁ, ମତେ ବଞ୍ଚେଇ ଦିଅ ପ୍ଲିଜ ବିକ୍ରମ ବାବୁ, ମତେ ବଞ୍ଚେଇ ଦିଅ। ମୁଁ ବଞ୍ଚିବାକୁ ଚାହେଁ।
ମୁଁ ଚାହିଁଲେ ତମକୁ ବଞ୍ଚେଇ ଦେଇପାରେ, କିନ୍ତୁ ଗୋଟିଏ ସର୍ତ୍ତରେ।
କୁହ ବିକ୍ରମ ବାବୁ, ମୁଁ ତମ ସବୁ ସର୍ତ୍ତରେ ରାଜି।
ତମେ ରୁବି ମଥାରେ ସିନ୍ଦୁର ପିନ୍ଧେଇ ପାରିବ?
ତମର ଏଭଳି ନିଷ୍ପତ୍ତି କି ମୁଁ ମାନି ନେଇ ପାରିବିନି।
ଭଲ ଭାବରେ ଚିନ୍ତା କର ରୋହନ। ଗୋଟାଏ ପଟେ ଅନ୍ଧାରୀ ଜେଲର କାଳ କୋଠରୀ, ଆଉ ଅନ୍ୟପଟେ ରୁବିର ବିଧବା ବେଶ, ଅନ୍ୟପଟେ ଗୋଟାଏ ଜେଲର ଅନ୍ଧାରୀ କୋଠରୀ, ଯନ୍ତ୍ରଣାମୟ ଜୀବନ, ଆଉ ଅନ୍ୟ ପଟରେ ରୁବି ମଥାରେ ଟୋପାଏ ସିନ୍ଦୁର। ରୁବି ମଥାରେ ଟୋପାଏ ସିନ୍ଦୁର ଦେଲେ ତମର ଭବିଷ୍ୟତ ଉଜ୍ଜଳ ହେବ ଆଉ ତମ ବାପା ଭାଇଙ୍କର ସ୍ୱପ୍ନ ସାକାର ହେବ।
ନହେଲେ ଜେଲ ଭିତରେ ପଶି ପଚି ସଢ଼ି ମରିବ।
ନାଇଁ ନାଇଁ, ମୁଁ ବଞ୍ଚିବାକୁ ଚାହେଁ। ହଁ, ମୁଁ ବଞ୍ଚିବାକୁ ଚାହେଁ ବିକ୍ରମ ବାବୁ, ମୁଁ ବଞ୍ଚିବାକୁ ଚାହେଁ।
ଯଦି ବଞ୍ଚିବାକୁ ଚାହଁ, ନିଅ ଏ ସିନ୍ଦୁର, ରୁବି ମଥାରେ ଭରିଦିଅ।
ଏ ସମୟ ରୂପୀ ଭଗବାନ, ତମେ କୋଉଠି ଅଛ? ତମେ ସ୍ୱର୍ଗରେ ଅଛ ନା ମର୍ତ୍ତ୍ୟରେ ଅଛ? ତମେ ଜଳରେ ଅଛ ନା ସ୍ଥଳରେ ଅଛ? ସମୟ ସହିତ ତାଳ ଦେଇ ଚାଲୁଥିବା ମୁଁ ଏକ ମଣିଷ। କାହିଁକି ମୋ ଭାଗ୍ୟ ଆକାଶରେ ଏକ ଅଦିନିଆ ଜଳ ନେଇ ଆସିବ? କାହିଁକି ମୋ ଆଶା ଭରସା ସ୍ୱପ୍ନକୁ ମାଟିରେ ମିଶେଇବ? ଜବାବ ଦିଅ, ଜବାବ ଦିଅ। ମୋ ଭାଗ୍ୟରେ ସୁଖ ତ ଏମିତି, ଦୁଃଖ କେମିତି?
କଣ ଉତ୍ତର ମିଳିଲା?
ନା।
ତାହେଲେ ଆଉ ଭାବୁଛ କଣ?
ଭାବୁନି, କେବଳ ଏତିକି କହୁଛି, ଏ କଳି ଯୁଗ ତତେ ଦୂରଉ ଯା।